କିଛି ଶବ୍ଦ ନାହିଁ ଆପଣଙ୍କର? ଗୋଟିଏ ଶବ୍ଦ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୋର କିଛି ଭାବ ନାହିଁ, ମୋ ଝିଆରୀର ଭାବରେ ମୁଁ ବହୁତ ଆକୃଷ୍ଟ, କିଛି କହିପାରିବିନି। ମାନେ କେମିତି କ'ଣ ଆସୁଛୁ ଆମେ ବି ଜାଣିନୁ। ପ୍ରଭୁଙ୍କର ବହୁତ କୃପା, ବହୁତ କୃପା। ହୃଦୟ ମାନେ ହୃଦୟ ପୁରା ଇଏ ହେଇଯାଉଛି ଆମର। ମାନେ ଯାହା ଆମେ ଭାବୁଛୁ ତାହା ହିଁ ପ୍ରଭୁ କରେଇ ଦେଉଛନ୍ତି। ଆଉ କ'ଣ ବି କହିହେବ ପ୍ରଭୁଙ୍କ ବିଷୟରେ ତ କିଛି କହିବାର ନାହିଁ। ବହୁତ ବହୁତ ମାନେ ଇଏ ଲାଗୁଛି ଆମକୁ।
ଦେଖୁଥିଲି ଝିଅ ଆଖିରେ ଲୁହ।
ସେ ବହୁତ ଭାବଗ୍ରାହୀ ଭଳିଆ ରାଧିକା ରାଣୀ। ସେ ମାନେ କେମିତି ମାନେ ଆସିଛି ପ୍ରଭୁଙ୍କ ଇଏରୁ, ମାନେ କଳି ଯୁଗର ରାଧାରାଣୀ ସେ, ପୁରା ରାଧାରାଣୀ ସେ, ସ୍ୱୟଂ ରାଧାରାଣୀ ସେ। ପ୍ରଭୁ କହିଛନ୍ତି ଆମେ ତାକୁ ଦେଖିକି କିଛି କୁହନ୍ତୁନି ଆଉ ସେ ବିଷୟରେ। ଯେତେବେଳେ କାଳିଆ ଆସୁଥିଲେ ପହଣ୍ଡି କରିକି, କାଳିଆ କାଳିଆ ଡାକିଲା ବେଳକୁ କାଳିଆ ଯେମିତି ଅନେଇ ଦେଉଛନ୍ତି ଆମକୁ, ସେଇଭଳିଆ ଅନୁଭବ ଆସୁଥିଲା ପ୍ରଭୁ। ଆଉ କିଛି କହିପାରିବିନି। ହରେ କୃଷ୍ଣ, ଜୟ ଜଗନ୍ନାଥ।
मेरा बहुत बड़ा सौभाग्य है, ठाकुर जी की कृपा से मैं जगन्नाथ मंदिर रथ यात्रा में आ पाई और मैं इतनी भाव विभोर हो रही हूँ कि मैं मतलब इतनी प्रसन्न हूँ, इतनी प्रसन्न हूँ। ठाकुर जी की कितनी बड़ी कृपा हुई आज मेरे ऊपर, मैं जगन्नाथ जी आई और मैं रथ यात्रा, हाँ जी, मैंने ये यात्रा दिल्ली में जगन्नाथ मंदिर में देखी, इस्कॉन टेम्पल्स में देखी, ये वाली नहीं, ये मैंने पहली बार देखी, ऐसा उत्सव पहली बार देखा। बहुत ही आनंद,
भव्य, अलौकिक, अद्भुत नजारा भगवान का, करोड़ों करोड़ों
करोड़ों, मतलब इतना आनंद, इतना आनंद, मैं भाव विभोर हो गई हूँ बिल्कुल। ठाकुर जी की बहुत बहुत कृपा है, बहुत कृपा, दिव्या,
बड़ी कृपा प्रभु का, बिल्कुल स्थान नहीं है। और प्रभु का
हमें इतनी बड़ी कृपा दी कि जगह दी अपनी धरती पे, हम बहुत भाग्यशाली हैं। हम
आया यहाँ पे अकेले को अपने आप दर्शन दिए, कैसे अपने आप व्यवस्था होती जा रही है हमें पता ही नहीं चल रहा है। आगे आगे ठाकुर आ सकते नहीं, नहीं आ सकते। बहुत बड़ी कृपा है भगवान की, बहुत दिली इच्छा थी भगवान की यात्रा में शामिल होने की।
हरि बोल, हरि बोल, जय जगन्नाथ, जय जगन्नाथ, जय सुभद्रा, जय महारानी की जय। बहुत बड़ा सौभाग्य है हमारा।
जय जगन्नाथ।
ଜଗନ୍ନାଥଙ୍କ ବିଷୟରେ ସମସ୍ତେ କୁହନ୍ତି ଡୋରି ନ ଲାଗିଲେ ଆସି ହୁଏନି। ମୁଁ କାଲି ପର୍ଯ୍ୟନ୍ତ ଭାବିନଥିଲି। ହଠାତ୍ ରାତି 9ଟା ବେଳେ ଜଣେ ମୋତେ ଫୋନ୍ କଲା ଆଉ କହିଲା ଗୋଟେ ପାସ୍ ଅଛି ନେଇଯାଅ ଆଉ ଯିବ। ମୁଁ କହିଲି ହଉ ଠିକ୍ ଅଛି ଦିଅନ୍ତୁ। ମୁଁ ଆସି ପହଞ୍ଚିଲି ଆଉ ପାସ୍ ଯେତେବେଳେ ଦେଖେଇଲି ସେତେବେଳେ କହିଲେ ଏଇ ପାସ୍ ଏଇଠି ଆଲାଉ ନାହିଁ। ଆମେ ଠିଆ ହେଇଛୁ, ମୁଁ 4 ଘଣ୍ଟା କାଳ ଠିଆ ହେଇଛି। ଏତେବେଳେ ଏକେ ଭିଡ଼ ଆସିଲା ଯେ ସେ ଭିତରକୁ ନେଇକି ପଳେଇ ଆସିଲେ କେତେବେଳେ ମୁଁ ନିଜେ ଜାଣିପାରିଲିନି। ଆଉ ମୁଁ ଯେତେବେଳେ ପୁରୀ ଆସିଛି ଗୋଟେ ମନସ୍କାମନା ଥାଏ ମନରେ ଯେ ଜଗନ୍ନାଥଙ୍କର ଯାହା ରୀତିନୀତି ଯାହା ବି ହେଉଛି ମୁଁ କେମିତି ଜୀବନ କାଳ ଭିତରେ ସବୁଗୁଡ଼ା କିଛି ଟିକେ ଜାଣିକିରି ଯିବି ମରିବା ପୂର୍ବରୁ। ମାନେ ଏମିତି ଭଗବାନଙ୍କର ଯୋଗ। ମୁଁ ଆସିବା ପରଠୁ ଭିତରେ ମନ୍ଦିର ପହଣ୍ଡି ବେଳେ ଥିଲି, ମୋ ପାଖରେ ଯେତେ ଜଣ ଲୋକ ଥିଲେ ପ୍ରତି ମୁହୂର୍ତ୍ତରେ କେମିତି ପହଣ୍ଡି ହୁଏ, ଶୂନ୍ୟ ପହଣ୍ଡି କ'ଣ, କାହା ପରେ କିଏ ଆସନ୍ତି, ଧାଡ଼ି ପହଣ୍ଡି କ'ଣ, ଅନବରତ କାଳ 5-6 ଘଣ୍ଟା କାଳ ପ୍ରୋସିଜର କ'ଣ ଅନବରତ ଚାଲିଛି। ମାନେ ଜଗନ୍ନାଥଙ୍କ ମାନେ ସେ ଠାକୁର ତ ନୁହନ୍ତି, ମାନେ କ'ଣ ଭାଷା କିଛି କହି ହେଉନି। ଆଉ ମାନେ ଏ ତ ମଣିଷର ବ୍ରେନ୍ରୁ ବା ମାଇଣ୍ଡରୁ ଏଇଟା ଉର୍ଦ୍ଧ୍ୱରେ, ମାନେ କିଛି କହି ହିଁ ହେବନି। ସେ ସବୁ ଚାଲିଛି ତା ବାଟରେ, କେମିତି ଚାଲିଛି କ'ଣ, ଆମେ ଖାଲି ଚାଲୁଛୁ।